Hello friends, ଜୟ Jagannath. ଆପଣମାନେ ତ ଦେଖିଥିଲେ ଶ୍ୱଶୁର ଘରେ ମୁଁ ପହଞ୍ଚିକି କେତେ ମସ୍ତି କରିଥିଲି। ତାପରେ ସନ୍ଧ୍ୟା ତ ହେଇ ଆସିଲାନି। ଆପଣମାନେ ଦେଖନ୍ତୁ କେତେ ଭଲ ଭାବରେ decoration ହେଇଥିଲା। ତାର front ଭ୍ୟୁଟା ଏମିତି ଥିଲା। ଭିତର ଆଡ଼କୁ ମୁଁ ଆପଣଙ୍କୁ ଦେଖେଇବି। ବହୁତ ବଢ଼ିଆ ସାଜସଜ୍ଜା ହେଇଥିଲା। ତାପରେ ଆମେ ତ ଏଇ decoration, ମାନେ ସେ decoration ଯିଏ କରିଥିଲେ ସେ ବହୁତ ବଢ଼ିଆ କରିଥିଲେ। ଦେଖନ୍ତୁ light ଗୁଡ଼ା କେମିତି ସୁନ୍ଦର ଭାବେ ସଜା ହେଇଛି। ଆଉ ଏଇଟା କେବଳ ବାହାଘର ପାଇଁ ଏଇଟା ସଜା ହେଇଛି, ରିସେପସନରେ ଅଲଗା ସଜାଯିବ। ଆପଣମାନଙ୍କୁ ମୁଁ ରିସେପସନର କେମିତି କ'ଣ ସଜା ହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ୟା ପରେ ତ ଆମେ ready ହେଇ ବାହାରିବୁ ବରଯାତ୍ରୀ ପାଇଁ। ଆଉ ସେଠି କେମିତି କ'ଣ ସବୁ dance କଲୁ, enjoy କଲୁ, ସେଇଟା ଆପଣମାନେ ଦେଖିବା ପାଇଁ, ଜାଣିବା ପାଇଁ ଫୁଲ୍ ଭିଡ଼ିଓଟା ନିଶ୍ଚୟ ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ତ ଆମେ ready ହେବୁ, ସେଥିପାଇଁ ଏବେ ରହୁଛୁ। ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖି ଜାଣିପାରିବେ କେମିତି ଆମେ ସବୁ enjoy କରୁଛୁ।
ଆପଣମାନେ ତ ଦେଖିଥିଲେ ମୁଁ ମୋ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲି। ତାପରେ ପୂଜା, ମୁଁ ଆଉ ଆମେ ସମସ୍ତେ DJ ନେଇ ବାହାରିଥିଲୁ marriage ପାଇଁ। ଏବେ ଆମେ ଝିଅ ଘର ମାନେ ମୋ କାକି ଶାଶୁଙ୍କ ଘରେ ପହଞ୍ଚିଲୁ। ତାପରେ ସେଠୁ ବହୁତ enjoy କରିଥିଲୁ। Decoration ବି ତାଙ୍କର ବହୁତ ବଢ଼ିଆ କରିଥିଲେ। ସେମାନେ ଆମକୁ ଖାଇବା ପାଇଁ offer କରିଥିଲେ tiffin, ବାକି ଆମେ ଏମିତି ଖାଇନଥିଲୁ, କାହିଁକିନା ବହୁତ enjoy କରିସାରିଲା ପରେ ଆମେ ତାପରେ ପହଞ୍ଚିଥିଲୁ ଖାଇବା ପାଇଁ। ସେଠି ବହୁତ ଭଲ ଖାଇବା ଦେଇଥିଲେ। ଆଉ ସେଠି ମୋ ଶ୍ୱଶୁରଙ୍କ ସମ୍ପର୍କୀୟ ଭାଇ କାଲକାଟାରେ ରୁହନ୍ତି, ସିଏ ଆସିଥିଲେ। ତାଙ୍କ ଝିଅକୁ ବହୁତ ଜୋର ଥଣ୍ଡା ଲାଗୁଥିଲା, ସେଥିପାଇଁ ସିଏ କେମିତି ଘୋଡ଼େଇକି ଖାଉଥିଲେ ଦେଖନ୍ତୁ, ମାନେ ବହୁତ ହସ ଲାଗୁଥିଲା। ବାକି ସେ ବହୁତ ମଜା ବି ହେଇଥିଲା ସେଠି, ଖାଇବା ବହୁତ ଭଲ ହେଇଥିଲା। ତାପରେ ଆମେ ସବୁ ଏମିତି ready ହେଇକି ପୁଣି ବାହାରିକି ପଳେଇ ଆସିଲୁ, କାହିଁକିନା ଆମକୁ ବହୁତ ଥକି ଯାଇଥିଲୁ। ସେଥିପାଇଁ ଆମେ ଖାଇସାରିଲା ପରେ ଆମେ ସମସ୍ତେ ପୁଣି return କରିଥିଲୁ। Friends, କାଲି ପୁଣି ଦେଖାହେବ। ରହୁଛି, good night, ଜୟ Jagannath.